So hello guys, ମୁଁ ଆପଣଙ୍କର ଦେବସ୍ମିତା। Welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ହୋମ୍ ମେଡ଼୍ ଅଟା ପିଜ଼ା, ଯେଉଁଟାକି ଆମେ ତିଆରି କରିବା without cheese spread, without oven and without yeast. So guys, ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କାହିଁକି କରିନାହାନ୍ତି? ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିଦେବେ। ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ସୋ ଗାଇଜ୍, ଦେଖିନିଅନ୍ତୁ, ଏଇଠି ମୁଁ କିଛି ପିଆଜକୁ ଏମିତି ଛଡ଼େଇ ନେଇଛି କୋଲା କୋଲା କରିକି। ଏଠି କିଛି ନେଇଯାଇଛି ମୁଁ ଚିଲି ଫ୍ଲେକ୍ସ, କିଛି ଟମାଟୋ ସସ୍, ଏଠି ନେଇଯାଇଛି ଟମାଟୋ ଆଣ୍ଡ ଏଠି କ୍ୟାପ୍ସିକମ୍କୁ ଚପ୍ କରିଛି। ଏଠି କିଛି ନେଇଯାଇଛି ମୁଁ ଓରେଗାନୋ, ଡୋମିନୋସ୍ର ମୋ ପାଖରେ ପ୍ୟାକେଟ୍ ଥିଲା। ଏଠି କିଛି ନେଇଯାଇଛି ମୁଁ ବଟର୍ ଆଣ୍ଡ ଏଇଠି ମୁଁ ନେଇଯାଇଛି ହୋମମେଡ଼୍ ମୋଜରିଲା ଚିଜ୍। ହୋମମେଡ଼୍ ମୋଜରିଲା ଚିଜ୍ର ରେସିପି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣ ଚାହିଁଲେ ଚେକ୍ କରିପାରିବେ। ସୋ ଗାଇଜ୍, ଦେଖିପାରୁଥିବେ, ଏଇ କପ୍ରେ ମୁଁ ନେଇଯାଇଛି ଗୋଟେ କପ୍ ମଇଦା ଆଉ 3 କପ୍ ନେଇଯାଇଛି ମୁଁ ଅଟା। ସୋ ଗାଇଜ୍, ଆମେ ଏବେ କ'ଣ କରିବା ନା ଏହାକୁ ଭଲ ଭାବରେ ମିଶାଇ ନେବା। ନହେଲେ ଆପଣ କ'ଣ କରିବେ ନା ଏଥିରେ ଦେଖନ୍ତୁ, ମୁଁ ଯେମିତି ଆଗ ଲୁଣ ପକାଇ ନେଉଛି ଏଥିରେ ସ୍ୱାଦ ଅନୁସାରେ। ଆଉ ଏବେ ମୁଁ ଏଥିରେ ପକାଇ ନେବି ବେକିଂ ପାଉଡ଼ର। ଆଉ ଏବେ ଅଳ୍ପ କିଛି ଏଥିରେ ପକାଇ ନେଉଛି ମୁଁ ଖାଇବା ସୋଡ଼ା, ଯେଉଁଟାକି ପିଜାକୁ ଆମର ଭଲ ଭାବରେ ଫୁଲେଇ ଦେବ। ଏବେ ମୁଁ ୟାକୁ ଏଥିରେ ମିଶାଇ ନେଇଛି ସବୁଗୁଡ଼ିକୁ। ଏବେ ମୁଁ କ'ଣ କରୁଛି ନା ଏଥିରେ ଅଳ୍ପ କିଛି ଦେଇଦେଉଛି ଗାଇସ୍ ତେଲ। ଆଉ ଏବେ ତେଲକୁ କ'ଣ କରିବା ନା ଭଲସେ ଆମେ ମିଶାଇ ନେବା ଏଇ ମଇଦାରେ। ତାପରେ ମୁଁ ଏଥିରେ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବି। ସୋ ଗାଇସ୍, ଦେଖିପାରୁଥିବେ, ଭଲ ଭାବରେ ମିଶାଇ ନେଇଛି ମୁଁ। ଏବେ ମୁଁ ଏଥିରେ ଦେଇଦେଉଛି ଦହି। ଦେଖନ୍ତୁ, ମୁଁ ଏଠି ସବୁ ତ ଦହି ଦେଇନି, ନହେଲେ ଖଟା ଲାଗିବ। ଆପଣ ଚାହିଁଲେ ଏଥିରେ ଚିନିର ଗୁଣ୍ଡ ବି କିଛି ମିଶାଇ ପାରିବେ, ଯେମିତିକି ଆମର ମାର୍କେଟରେ ଡୋମିନୋସ୍ କି ପିଜାର ଯେମିତି ଆମର ଆସେ ଟେଷ୍ଟଟା। ସୋ ଗାଇସ୍, ଏବେ ଏଥିରେ ଦେଇଦେଇଛି ମୁଁ ପାଣି। ଆଉ ୟାକୁ କ'ଣ କରୁଛି ନା ଭଲ ଭାବରେ ମୁଁ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ ଚିନିର ଗୁଣ୍ଡ ବି ଅଳ୍ପ କିଛି ଆଡ଼୍ କରିପାରିବେ। ଏବେ ଟମାଟୋ ସସ୍ରେ ଦେଇଦେବା ଚିଲି ଫ୍ଲେକ୍ସ ଆଣ୍ଡ ଓରେଗାନୋ। ଆଉ ଏ ଦେଖନ୍ତୁ, ମୁଁ ଏଠି ଡୋ ତିଆରି କରି ନେଇଛି। ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା 30 ମିନିଟ୍। ହ୍ୱାଇଟ୍ ସସ୍ ତିଆରି କରିବା ପାଇଁ home made white sauce. So guys, ମୁଁ ଦେଖନ୍ତୁ ଏଇଠି କିଛି ନେଇଯାଇଛି ବଟର୍। ବଟର୍କୁ ଆମେ ମେଲ୍ଟ ହେବା ପାଇଁ ଦେବା। ତାପରେ ମୁଁ ଏଥିରେ କ'ଣ କରିବି ନା ଗାଇସ୍, ମଇଦା ପକାଇ ନେବି। ଅଳ୍ପ କିଛି ମଇଦା ମୁଁ ଏଥିରେ ପକାଇ ନେଇଛି। ୟାକୁ ଭଲ ଭାବରେ ଫ୍ରାଏ ବି କରି ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇଦେଉଛି ଆଉ ୟାକୁ କ'ଣ କରୁଛି ନା ମିଶାଇ ନେଉଛି। ଦେଖିପାରୁଥିବେ ଗାଇସ୍। ତ ଦେଖନ୍ତୁ, ଏଇଟା ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଆମର ଏବେ ହୋମ୍ ମେଡ଼୍ ହ୍ୱାଇଟ୍ ସସ୍ ବି ତିଆରି ହେଇଗଲା, ଦେଖିପାରୁଥିବେ ଆପଣ। ସୋ ଗାଇଜ୍, ମୁଁ ଯେଉଁ ଡୋଟାକୁ ରଖିଥିଲି, ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଅଳ୍ପ କିଛି କ'ଣ କରିବା ନା ମଇଦା ପକାଇକି କିମ୍ବା ଆପଣ ଅଟାର ବି ୟୁଜ୍ କରିପାରିବେ। ସୋ ଗାଇଜ୍, ଏଇଟା ଚକଟି ନେଲା ପରେ ମୁଁ ଏହାର ଦୁଇଟା ପାର୍ଟ କରିନେଇଛି। ଗୋଟେ ଛୋଟ ପାର୍ଟ ମୁଁ ନେଇଯାଇଛି ଆଉ ଗୋଟେ ବଡ଼ ପାର୍ଟ ମୁଁ ସାଇଡ଼୍ରେ ରଖିନେଇଛି। ତ ଏବେ ଏଇ ଛୋଟ ପାର୍ଟର ଦେଖନ୍ତୁ, ମୁଁ ରୁଟି ଗୋଟେ ବେଲି ନେଉଛି। ଆଉ ଏବେ ଏଥିରେ କ'ଣ କରିବି ନା ମୁଁ କଣ୍ଟା ଚାମଚରେ ୟା ଦେହରେ ସବୁ ଦେଖିପାରୁଥିବେ, ମୁଁ କଣା କରି ନେଉଛି ଭଲ ଭାବସେ। ଦେଖନ୍ତୁ, ଯେମିତି ଏଇଟା ବେଶୀ ନ ଫୁଲେ। ତ ଏଇଟା ଏବେ ହେଇସାରିଲାଣି। ତ ମୁଁ ଏବେ କ'ଣ କରୁଛି ନା ହାଲକା ଦର କଞ୍ଚା ହେଲା ଭଳିଆ ୟାକୁ କ'ଣ କରୁଛି ନା ସେକି ନେଉଛି ଭଲ ଭାବରେ। ଭଲ ଭାବରେ ତ କହିବାକୁ ଗଲେ ସେକିବେନି ୟାକୁ, ଦର କଞ୍ଚା ହିଁ ସେକିବେ। ଗୋଟେ ସାଇଡ଼୍ କିମ୍ବା ଦୁଇ ସାଇଡ଼୍ରୁ ଟିକେ ଭଲସେ ହେବା ଦରକାର, ନହେଲେ ବେଶୀ ୟାକୁ ପୁରା ପରଫେକ୍ଟ ରୁଟି ଭଳିଆ କ'ଣ କରିବେ ନା କରିବେନି। ସୋ ଗାଇଜ୍, ଦେଖନ୍ତୁ, ଆଉ ଯେଉଁ ମୁଁ ଗୋଟେ ବଡ଼ ରଖିଥିଲି, ଆପଣ ଦୁଇଟାକୁ ଏମିତି ପାର୍ଟ କରିବେ ଯେମିତିକି ବଡ଼ ପାର୍ଟଟା ଉପରେ ଛୋଟ ପାର୍ଟଟା ଆସୁଥିବ ହେରି। ତ ଦେଖନ୍ତୁ, ମୁଁ ସେଇଟା ରଖିନେଇଛି ସାଇଡ଼୍ରେ। ଆଉ ଏବେ କ'ଣ କରୁଛି ନା ଆର ପାର୍ଟଟାକୁ ବେଲି ନେଉଛି। ଆର ପାର୍ଟଟା ଟିକେ ମୋଟା କରିବା, ଯେମିତିକି ଆମର ଡୋମିନୋସ୍ ପିଜାରେ ଆସିଥାଏ। ଆଉ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟଲି ମୋର ରହିଯାଉଛି। ସାଇଡ଼୍ରେ ଏମିତି ଟିକେ ଟିକେ ଗାତ କରିନେବେ ଆଉ ମଝିରେ ଏମିତି ଦେଖନ୍ତୁ ହୋଲ୍ କରିନେବେ ମୋ ଭଳିଆ, ଯେମିତିକି ଆମେ ଫାଷ୍ଟ ଥରେ କରିଥିଲେ। ଏବେ ଏଥିରେ ଦେଇଦେଉଛି ମୁଁ ଗାଇସ୍ ହ୍ୱାଇଟ୍ ସସ୍। ହ୍ୱାଇଟ୍ ସସ୍କୁ ମୁଁ କ'ଣ କରୁଛି ନା ଛୁରୀରେ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଦେଖିପାରୁଥିବେ ଆପଣ, ହ୍ୱାଇଟ୍ ସସ୍ ମୋତେ ଭଲ ଲାଗେ, ତ ମୁଁ ଟିକେ ଅଧିକ ଦେଇଦେଉଛି। ଏବେ ଏଥିରେ ଦେଇଦେବା ଆମେ ମୋଜରିଲା ଚିଜ୍। ମୋଜରିଲା ଚିଜ୍ଟା କେମିତି କାମ କରେ, ସେଇଟା ମୁଁ ଆପଣଙ୍କୁ ଆର ଭିଡ଼ିଓରେ ଭଲ ଭାବରେ ଦେଖେଇ ସାରିଛି। ଆଉ ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ପାଣି ଦେଇଦେବା। ତା ଉପରେ ମୁଁ ଗୋଟେ ରୁଟି ଥୋଇ ଦେଇଛି। ମୋଜରିଲା ଚିଜ୍ ଉପରେ ଯେଉଁ ରୁଟିଟା ଆମେ ତିଆରି କରିଥିଲେ, ସାଇଡ଼୍ରେ ପାଣି ଦେବା। ଆଉ ୟାକୁ କ'ଣ କରିବା ନା ଦେଖନ୍ତୁ, ଏମିତି ଏଥିରେ ଫୋଲ୍ଡ କରି ନେଇକି ଲଗେଇ ନେବା ଭଲ ଭାବରେ। ଆପଣ କ'ଣ କରିବେ ନା ଏଥିରେ ଲଗେଇ ନେବେ। ତ ମେନ୍ ପାର୍ଟ ହେଉଛି ୟାକୁ ଉପର ଆସେମ୍ବଲ୍ ଦେବା ବା ମେକଅପ୍ କରିବା ୟାର। ସୋ ଗାଇସ୍, ମୁଁ ଏବେ ୟାର ମେକଅପ୍ କରିବି। ଆଉ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଆଉ ଟିକେ ପାଣି ଦେଇକି, ଯେମିତି ଏଇଟା ନ ଫିଟିଯାଏ, ସେଥିପାଇଁ ସେଫ୍ଟି ପାଇଁ ମୁଁ ୟାର ଉପରେ କିଛି ପାଣି ଦେଇଦେଉଛି।
ଏବେ ଆମେ ୟା ଉପରେ ଦେଇଦେବା ପିଜ଼ା ସସ୍। ଦେଖିପାରୁଥିବେ, ପିଜ଼ା ସସ୍ଟା ଆମର କେତେ ସୁନ୍ଦର ଦେଖାଯାଉଛି। ହୋମମେଡ଼୍ ଆମର ପିଜ଼ା ସସ୍ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ଗୋଟେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଏବେ ଏଥିରେ ସ୍ପ୍ରେଡ଼୍ କରିନେଇଛି। ତ ସୋ ଗାଇସ୍, ଦେଖନ୍ତୁ, ଯେଉଁ କୋଲା କୋଲା କରି ମୁଁ ଛଡ଼େଇ ନେଇଥିଲି ପିଆଜ, ତାକୁ ପୁରା ଏମିତି ଗୋଟେ ଡ୍ରେସଅପ୍ କରିନେଉଛି, ମେକଅପ୍ କରିନେଉଛି ୟାର ଭଲ ଭାବରେ। ଏମିତି ପୁରା ଲାଇନ୍ ବାଇ ଯେମିତି ଥୋଉଛି, ସେମିତି ପୁରା ୟାର ପୁରା ଦେଖିପାରୁଥିବେ ଥୋଇ ଦେଇଛି ମୁଁ ଏବେ। ଏବେ ଆମେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ କ୍ୟାପ୍ସିକମ୍ର ବି ଗୋଟେ ଲେୟର୍ କରିନେବା ଆମେ ୟା ଉପରେ। ଏମିତି ରାଉଣ୍ଡ ସେପ୍ର ଦେଖିପାରୁଥିବେ, କ୍ୟାପ୍ସିକମ୍ ବି ମୁଁ ଥୋଇ ନେଇଛି। ଆଉ ଏବେ ଟମାଟୋ ବି ଆମେ ଥୋଇ ନେବା। ଆଉ ଟମାଟୋ ରଖିଲା ପରେ ମୁଁ ୟା ଉପରେ କ'ଣ କରୁଛି ନା, ଚିଲି ଫ୍ଲେକ୍ସ ପକାଇ ନେଉଛି। ଫ୍ଲେକ୍ସ ଆଣ୍ଡ ଓରେଗାନୋ ଆପଣଙ୍କୁ ଯେକୌଣସି ସପ୍ରେ ମିଳିଯିବ, ନହେଲେ ଆପଣ ଯଦି ମୋତେ କମେଣ୍ଟ କରିବେ, ୟାର ରେସିପି ମୁଁ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଅଳ୍ପ ଚିଲି ଫ୍ଲେକ୍ସ ପକାଇବେ, ନହେଲେ ଏଇଟା ବହୁତ ହି ସ୍ପାଇସି ହେଇଯିବ। ତ ମୁଁ ଏଥିରେ ପକାଇ ନେଇଛି ଏବେ ଚିଲି ଫ୍ଲେକ୍ସ। ଆଉ ଉପରେ ଦେଇଦେଉଛି ମୁଁ ମୋଜରିଲା ଚିଜ୍କୁ, ଯେଉଁ ଗ୍ରେଟେଡ଼ ମୋଜରିଲା ଚିଜ୍କୁ ମୁଁ ଥୋଇ ଦେଉଛି ୟା ଉପରେ। ଆଉ ବାକି ଯେଉଁ ଆମର ଥିଲା ପିଜ଼ା ସସ୍, ତାକୁ ଦେଇଦେଉଛି ମୁଁ ୟା ଉପରେ। ଗାଇସ୍, ବେକିଂ ପାଇଁ କେକ୍ରେ ଯେମିତି ମୁଁ ସଲ୍ଟ ରଖିଦେଇଛି, ତାପରେ ଗୋଟେ ଷ୍ଟାଣ୍ଡ, ଆଉ ତା ଉପରେ ଦେଖନ୍ତୁ ମୁଁ ପିଜାଟାକୁ ରଖିନେଇଛି। ଆମେ 25 ମିନିଟ୍ ବେକ୍ କରିବା। ସୋ ଗାଇସ୍, ଦେଖନ୍ତୁ, 25 ମିନିଟ୍ ପରେ ୟାର ସାଇଡ଼୍ ଗୁଡ଼ା ବି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତ ଏବେ ମୋର ଏଇ ପିଜାଟା ରେଡ଼ି ହେଇଯାଇଛି। ସୋ ଗାଇସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ। ସୋ ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching, tata and bye bye.